ଆଉ ମୋର ଅଫିସଟା ଏଇପଟେ। ଏଇପଟେ ଗଲେ ଅଫିସଟା ମୋର, ସିଧା ଗଲେ ସେଇଠି ପୋର୍ଟ ଗେଟ୍ଟା। ଏଇଠି ଦେଖିପାରୁଥିବ ପୁରା, ଏଇଟାକୁ ଚାରଫାଟା କହନ୍ତି। ମାନେ ଏଇଠି ସବୁ ଗାଡ଼ି ଆସିକି ଛିଡ଼ା ହୁଏ ଆଗରେ। ଏଇଠି ସବୁ ପାର୍କିଂ, ଏଇଠି ସବୁ ବି ପାର୍କିଂ ଗାଡ଼ି ହୁଏ। ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଏଠୁ ଏଇଥିପାଇଁ ଷ୍ଟାର୍ଟ କରୁଛି କି ସକାଳୁ ଆସିଥିଲି ରିପୋର୍ଟ ବନେଇବା ପାଇଁ। ମୋର ଯେଉଁ ଷ୍ଟାଫ୍, ତା ଦେହ ବର୍ତ୍ତମାନ ଠିକ୍ ହେଇନି, ସେଥିପାଇଁ ଆସିଛି। ତ ଏବେ ଯାଉଛି और कुशल भैया और मैं दोनों साथ में हैं। बाइक चला रहे सकते हैं, ये हमारा पोर्ट का रोड है। फिर 10 बजे फिर आना पड़ेगा।
ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମୋର ଡେ 13 40, ଡେ 40। ତ 40 ଦିନ ହେଲା ଲଗାତାର ମୁଁ ଭିଡ଼ିଓ ବନାଉଛି। ତ ଏବେ ଟାଇମ୍ ହେଲାଣି 10ଟା 10:15 ହେଲାଣି। ଟିକେ ଲେଟ୍ ହେଇଗଲା ଅଫିସ୍ ଯିବା ପାଇଁ, କାହିଁକିନା ସକାଳୁ ଉଠିକି ଯାଇଥିଲି ଅଫିସ୍, ରିପୋର୍ଟ ଫିପୋର୍ଟ ବନେଇକି ଆସିଲି। ତ ସେଥିପାଇଁ ମୋ ଇନଚାର୍ଜ ସାର୍ ମୋତେ ଆଉ କିଛି କହିନାହାନ୍ତି ଏପର୍ଯ୍ୟନ୍ତ, ଫୋନ୍ ଫାନ୍ ବି ଆସିନି, କାମ ବି ନାହିଁ ଏଇନା, ଆଉ ମେସେଜ୍ ଫେସେଜ୍ କିଛି ତ ଆସିନାହିଁ। ଆଉ ଏମିତି ଦେଖିପାରୁଥିବେ, ଆଜିର ଭ୍ୟୁ ଏମିତି କିଛି ଅଛି ମୋ ରୁମ୍ର। ଆଉ କାଲି ରାତିରେ ଖାଇବା ଟିକେ ଭଲ ବନିଥିଲା, ପୁରୀ ଆଉ ପନିର, ଜିରା ରାଇସ୍ ସବୁ ବନିଥିଲା, କିନ୍ତୁ ଭିଡ଼ିଓ ସୁଟ୍ କରିପାରିନଥିଲି। ଟିକେ ଜଲ୍ଦି ବନିବାର ଥିଲା, କିଛି ଗେଷ୍ଟ ଆସିଥିଲେ ରୁମ୍କୁ, ସେଥିପାଇଁ। ତ ଆଉ ଆଜି ସକାଳୁ ଡାଲି ହେଇସାରିଲାଣି। ଆଉ ଦିଏ ଦେଖିପାରୁଥିବେ, କାଲି ରାତିର ପୁରୀ ବୋଧେ ଅଛି ପୁରୀ। ଆଉ ଏମିତି କିଛି। ଚାଲନ୍ତୁ ଯିବା ଅଫିସ୍। ଭୋକ ବି ଟିକେ ଲାଗିଲାଣି, କାଲି ରାତିରେ ଟିକେ ଖାଇନଥିଲି, ଲେଟ୍ ହେଇଗଲା ଆଉ ଶୋଇପଡ଼ିଥିଲି। ଆଉ ଯିବା, ଚାଲନ୍ତୁ ଅଫିସ୍ ଗଲେ ଦେଖାହେବ। ଭୋକ ନାଗିଲାଣି, ଟିକେ ଖାଇଦେବା। ଆଉ ଦେଖିପାରୁଥିବେ, ପୁରୀ ଆଉ କ୍ଷୀର ନେଇଯାଇଛି, ଖାଇଦେବି, ଖାଇକି ଅଫିସ୍ ଯିବି।
ଆଉ ମାନେ ମୋ ସହିତ ଗୋଟେ ଇନସିଡେଣ୍ଟ ହେଇଗଲା ସେଠି। ସବୁ ଅଫିସ୍ ଯାଉ ଯାଉ ବାଟରେ ପୋଲିସ ବାଲା ଛିଡ଼ା ହେଇଥିଲେ, କ'ଣ କରିବୁ? ଆଉ ସେଥିପାଇଁ ଆଉ ଗୋଟେ ଏଇଟା ମାନେ ଚାର ଫାଟା ହେଇକି ବୁଲିକି ଯିବାକୁ ପଡ଼ୁଛି। ମାନେ 4-5 କିଲୋମିଟର ଧର୍ମୀୟ ବୁଲିକି ଯାଉଛି, କ'ଣ କରିବି? ପୋଲିସ ବାଲା ଛିଡ଼ା ହେଇଥିଲେ। ଏଇଠି ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଅଛି ଏଇଠି, ଇଣ୍ଡିଆନ୍ ଗ୍ୟାସ୍। ସେଥିପାଇଁ ଦେଖିପାରୁଥିବେ, ଭାରତ ଗ୍ୟାସ୍ର ଟାଙ୍କି ଗୁଡ଼ାକ ଏଇଠି ଅଛି। ଗାଡ଼ି କେତେ ଗାଡ଼ି ଏଇଠି ଫିଲଅପ୍ ହୁଏ। ତା ହବଟା ଏମିତି କିଛି ଅଛି। ଦେଖିବା, ସେପଟେ ପୋଲିସ ବାଲା ଥିଲେ ପୁଣି ହଇରାଣ, ଆଉ ଯାଇ ହେବନି ଆଜି, ଲେଟ୍ ହେଇଯିବ ପୁଣି। ଆଉ ଏମିତି କେତେ ଗାଡ଼ି ଏପଟେ ଏ ରୋଡ଼ଟା ଟିକେ ବିଜି ରୋଡ଼ଟା। ଆଉ ସେଠି ପାୱାର ପ୍ଲାଣ୍ଟଟା ଏଇଠି ଗୋଟେ ଦେଖାଯାଉଥିବ ପ୍ରାୟ ଆପଣମାନଙ୍କୁ। ଯେହେତୁ ଆଜି ମୁଁ ଏପଟେ ବୁଲିକି ଆସିଲି, ତ ମୁଁ ଭାବିଲି ଆଜି ଟିକେ ଦେଖେଇଦେବା, ଆପଣଙ୍କ ସହିତ ସେୟାର କରିଦେବି। ତ ଏଇଟା ହେଉଛି, ଦେଖିପାରୁଥିବେ, ଏଇଟା ହେଉଛି ଚାରଫାଟା। ମୁଁ ଏଇପଟ ରୁଟ୍ରୁ ଆସିଲି ଆଉ ମୋର ଅଫିସଟା ଏଇପଟେ। ଏଇପଟେ ଗଲେ ଅଫିସଟା ମୋର, ସିଧା ଗଲେ ସେଇଠି ପୋର୍ଟ ଗେଟ୍ଟା। ଏଇଠି ଦେଖିପାରୁଥିବେ ପୁରା, ଏଇଟାକୁ ଚାରଫାଟା କହନ୍ତି। ମାନେ ଏଇଠି ସବୁ ଗାଡ଼ି ଆସିକି ଛିଡ଼ା ହୁଏ ଆଗରେ। ଏଇଠି ସବୁ ପାର୍କିଂ, ଏଇଠି ସବୁ ବି ପାର୍କିଂ ଗାଡ଼ି ହୁଏ। ଏପଟେ ମାନେ ଡାଇରେକ୍ଟ ମାନେ ବୋଧେ ମୋ ହିସାବରେ ଯୋଉ ଭିମଣ୍ଡି ସାଇଡ଼୍ ଏଇପଟେ ହିଁ ଯାଆନ୍ତି। ଏପଟେ ବି ଗୋଟେ ରୁଟ୍ ଅଛି, ସେପଟେ ବି ଗୋଟେ, ଦୁଇ ପଟ ରୁଟ୍ ଅଛି। ଏପଟେ ବି କିଛି ଗାଡ଼ି ଆସୁଛି ଏଇଭଳିଆ। ଏଇଟାକୁ ଚାରଫାଟା କହନ୍ତି। ଚାରିଟି ପଟ ରୋଡ଼ ଅଛି। ଆଉ ତ ଚାଲନ୍ତୁ ଅଫିସ୍ ଯିବା, ଅଫିସ୍ ଯାଉଛି। ତ ଏମିତି କିଛି ଅଛି। ଆଉ ତ ଟିକେ ଲେଟ୍ ହେଇଗଲାଣି, ଯିବାକୁ କ'ଣ କରିପାରିବା? ସବୁଦିନ ସମାନ ନୁହଁ ନା। ଯାଉ ଏଠି ପୋଲିସ ବାଲା ଫୋଲିସ ବାଲା କେହି ନଥିଲେ, ମୁଁ ଆହୁରି ହଇରାଣ ହେଇଥାନ୍ତି। ଆଉ ଏମିତି କିଛି ପୁରା ମସ୍ତ ରୋଡ଼ ଏପଟେ ଭାଇ। ଯାହା ହଉ, ମାନେ ବେଳେବେଳେ ଲାଗେ କି ଆକ୍ଚୁଆଲି ଆମେ ସତରେ ମୁମ୍ବାଇରେ ରହୁଛୁ। ବେଳେବେଳେ ଆମ ଅଫିସ ଗଲେ ଫିଲ୍ ହୁଏ ଇଏ ମୁମ୍ବାଇ। ଜାଣୁ, ଆଜି ଗୋଟେ ମାନେ କହିବାକୁ ଗଲେ ଗୋଟେ ଟ୍ରାଭେଲ୍ ଟାଇପ୍ର ହେଇଗଲା ବ୍ଲଗ୍ଟା ମୋର। ଏଭଳିଆ ନୂଆ ନୂଆ କଣ୍ଟେଣ୍ଟ ଡେଲି ଡେଲି ଟ୍ରାଏ କରିବି ଆପଣଙ୍କ ପାଇଁ ନେଇକି ଆସିବା ପାଇଁ। ଆଉ କ'ଣ କହିବି, ଯାଉଛି ଅଫିସ, ଚାଲନ୍ତୁ ଅଫିସ ଗଲେ ଦେଖାହବ। ଆଉ କିଛି ଇମ୍ପୋର୍ଟାଣ୍ଟ କଥା କ'ଣ କି ଅଫିସ ଗଲେ ଜାଣିବେ। ଆଉ ସେପଟେ ଭିଡ଼ିଓ ବନେଇ ଦିଅନ୍ତୁ, ଜାଣିପାରିବେ କ'ଣ ଇମ୍ପୋର୍ଟାଣ୍ଟ ଅଛି କ'ଣ ନାହିଁ।
ସାଙ୍ଗମାନେ, finally reach to my office. चलो, रास्ते में पुलिस वाले मिल गए। मैं फिर से चार फटा होकर घूम के आया।
इधर पीछे से बैक मार के आया।
क्या करे?
पीछे से बैक मार के आया।
पीछे से? उस साइड से। अरे, डर लगा भाई, पकड़ लिए तो।
अगर हम ये भी टाइम से आते हैं, देखते रहते हैं, साला है कि नहीं। क्योंकि मेरे पास सब कुछ है, गाड़ी सब पूरा है, लाइसेंस वाइसेंस सब है, फिर भी पकड़ लेता है, कुछ ना कुछ बता देता।
कुछ ना कुछ तो उनके पास 100 रीजन है।
हाँ।
तुमसे पैसा लेने होंगे ना, उसके पास 100 रीजन है।
हाँ, 200-400, 500 चूना लगाएंगे।
चूना लगाएंगे ही लगाएंगे।
इससे बढ़िया घूम के ही जाता है।
घूम के आ जाओ। चलिए, काम हम कुछ स्टार्ट ही नहीं हुआ है, କାମ ଫାମ କରିବା, ଆଉ କ'ଣ କରିବା।
ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ପ୍ରାୟ 12:30, ଗୋଟେ ପାଖାପାଖି ହେବ। ଆଉ ଏବେ ମୋର ବ୍ଲଗ୍ ବନେଇବାର କାରଣଟା କ'ଣ, ଗୋଟେ ଦିନ ଖାଇନି। ଆଉ ଏ ଦେଖିପାରୁଥିବେ, ରାତିରେ ମାନେ ସବୁ ସୁନସାନ, ମୋର ସବୁ ଫ୍ଲାଟ୍ରେ ସବୁ ଲାଇଟ୍ ଫାଇଟ୍ ବନ୍ଦ କରିଦେଇଛନ୍ତି। ତ ମେନ୍ କଥା ମୁଁ ଖାଇନି ଆଉ ଆସିକି ଶୋଇପଡ଼ିଥିଲି। ଆଜି ବହୁତ କାମ ଥିଲା, ତ କାମ ଫାମ ସାରିକି ଆସିକି ଆଜି 11ଟା ବେଳେ ବ୍ଲଗ୍ ବି ପୋଷ୍ଟ କରିପାରିଲି। ଏତେ କାମ ଥିଲା ଆଜି, ଏଡ଼ିଟିଂ ହେଇପାରିଲାନି। ଏମିତି କିଛି ଭିତରେ ଆସିକି ଶୋଇପଡ଼ିଥିଲି। ଏବେ ଉଠିଲି, ଭୋକ ଲାଗିଲା ବେଳେ ପେଟରେ କ'ଣ କ'ଣ ଡାକିଲା, ଯେତେବେଳେ ଉଠିଲି, ଉଠି ଦେଖିଲା ବେଳକୁ ଭାତ ଅଳ୍ପ ଦିଟା ଅଛି, ସେଥିରେ ଡାଲି ଅଛି। ଆଉ ଭାବୁଛି ବେସନ ଟିକେ ବରା ଫରା କରିକି ଛାଣିଦେବି, ଛାଣିକି ଖାଇବି, ଖାଇକି ପୁଣି ଶୋଇବି। ଆଉ ଭାବିଲି ଟିକେ ବ୍ଲଗ୍ ବନେଇଦେବା, ଆଉ ଚାଲନ୍ତୁ ବନେଇବା। ଫାଇନାଲି ମୋର ଏଇଟା ରେଡ଼ି। ବେସନ ପକେଇ ଟିକେ ପିଆଜ ଫିଆଜ କାଟିଲି, ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଟିକେ ଜିରା ପାଉଡ଼ର ପକେଇକି ଆଉ ବସ୍ ମସ୍ତ ମିକ୍ସ କରାହେଇଛି। ଆଉ ଟିକେ ସୋଡ଼ା, ଖାଇବା ସୋଡ଼ା ପକେଇଲେ କ'ଣ ଟିକେ ଫୁଲିବ ବଢ଼ିଆ। ଆଉ ତେଲ ଗରମ କରିବା ପାଇଁ ରଖିଦେଇଛି। ଚାଲନ୍ତୁ, ତେଲ ଗରମ ହେଇସାରିଲା ପରେ ପଡ଼ିବ। ତାପରେ ଭାତ ଆଉ ଇଏ ଲଗେଇ ଖାଇଦେବା। ଆଉ ଆଜି ତ ସ୍ପେଶାଲ୍ ସେମିତି କିଛି ନାହିଁ। ଭାବୁଛି ଖାଲି ସେ ଆଉ ଖାଇବି, ସସ୍ ବି ଅଛି ମୋ ପାଖରେ, ସସ୍ ଲଗେଇ ଖାଇବି, କ'ଣ ଖାଇବି ଦେଖିବା, ଚିନ୍ତା କରିବା। ଏଇଖିଣା କିଛି ଚିନ୍ତା ହେଇନି, ଆଗେ ଖାଇସାରୁ। ଆପଣ ଦେଖିପାରୁଥିବେ ଏଇଖିନା କେଉଁ ଭଳିଆ ସବୁ ପକେଇଦେଲି, ଥରକରେ ଗୋଟିଏ ଥରରେ ସବୁ ପକେଇଦେଲି। ପୁରା ଭଳିଆ ଫୁଲିକି, ଛୋଟ ଛୋଟ ବଲ୍ ଗୁଡ଼ା ଭଳିଆ ଫୁଲିକି ହେଇଛି, ମସ୍ତ ହେଇଛି ନା? ସାଙ୍ଗେ ସାଙ୍ଗେ ତୁରନ୍ତ ମାନେ 5 ମିନିଟ୍ରେ ବନିଯିବ। ଗୋଟେ ପିଆଜ କାଟ, କିଛି ଖାଲି ବେସନ ଟିକେ ଥିବା ଦରକାର ଆଉ ସୋଡ଼ା ଟିକେ, ସୋଡ଼ାଟା ମେନ୍ ୟାର। ସୋଡ଼ା ଟିକେ ଥିଲେ କ'ଣ ହୁଏ କି ଏଇଟା ଭଲସେ ଫୁଲିବ। ଏମିତି କିଛି ଏଇ ଯେତିକି ହେଇଛି ଏକୁଟା ଖାଇଦେଲେ ପେଟ ଫୁଲ ହେଇଯିବ। ଆଉ ଭାତ କ'ଣ ଖାଇବା ଦରକାର, ଭାତ ଖାଇବାର ନାହିଁ, ଏ ଆଉ ଖାଇଦେଇକି ଶୋଇପଡ଼ିବି ଆଜି। ଆଉ ପୁରା ବଲ୍ ସୋଡ଼ା ହେଇଛି ଟିକେ ଦେଖିପାରୁଥିବେ। ଏଇ ଆଉ ଖାଇକି ଶୋଇପଡ଼ିବି, ଆଉ କ'ଣ କରିବି। ଆଉ ଏମିତି ଆଜି କିଛି ଦିନ ଥିଲା ତ ବେଶୀ କାମ ଯେହେତୁ ଥିଲା, ଆଜି ବେଶୀ କିଛି ସୁଟିଂ ଫୁଟିଂ ହେଇପାରିନି, ତ ସେଥିପାଇଁ ସରି ଆପଣମାନଙ୍କୁ ମାଗୁଛି। ଆଉ ରହିଲି, ଜୟ ଜଗନ୍ନାଥ। କାଲି ଦେଖା ହେବା ନୂଆ ଫ୍ରେଶ୍ ବ୍ଲଗ୍ରେ। ଫାଇନାଲ୍ ପ୍ଲେଟ୍ ରେଡ଼ି। ଏଇଟା ହେଉଛି ଆଜିର ମୋ ରାତି ଖାଇବା।